ନିଶାମୁକ୍ତ କ୍ୟାମ୍ପସ୍ ଗଠନ କରିବା ପାଇଁ ସରକାରଙ୍କ ଗୋଟିଏ ବଡ଼ ପଦକ୍ଷେପ ଇଏ ସାମ୍ନାକୁ ଆସି ପହଞ୍ଚୁଛି ଯେ କିଭଳି ଭାବେ ଡ୍ରଗ୍ସ ମୁକ୍ତ କ୍ୟାମ୍ପସ୍ ଗଠନ କରାଯିବ ତାକୁ ନେଇକି ସରକାରଙ୍କ ପଦକ୍ଷେପ। ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ତଥା ଶିକ୍ଷାନୁଷ୍ଠାନର 500 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ ମଦ, ତମ୍ବାଖୁ କିମ୍ବା ଏଭଳି ନିଶାଦ୍ରବ୍ୟ। ଶିକ୍ଷାନୁଷ୍ଠାନ ସର୍ଭେ କରି 15 ଜୁଲାଇ ସୁଦ୍ଧା ତମାଖୁ ବିକ୍ରୟ ଦୋକାନ ସମ୍ପର୍କରେ HIMS portal ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ। ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ଶିକ୍ଷାନୁଷ୍ଠାନ ନିକଟରେ ନିଶାଦ୍ରବ୍ୟ ବିକ୍ରି ଏଠି ମନା କରାଯାଇଛି। 500 ମିଟର ପରିଧିରେ ବିକ୍ରି ହୋଇପାରିବ ନାହିଁ ମଦ, ନିଶାଦ୍ରବ୍ୟ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଆକୁ ନେଇକି ସର୍ଭେ କରାଯିବ ଏବଂ ସର୍ଭେ କରିକି 15 ଜୁଲାଇ ସୁଦ୍ଧା ତମାଖୁ ବିକ୍ରୟ ଦୋକାନ ସମ୍ପର୍କରେ HIMS portal ମାଧ୍ୟମରେ ଜଣାଇବାକୁ ଏଠି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଡ୍ରଗ୍ସ ମୁକ୍ତ କ୍ୟାମ୍ପସ୍ ଅର୍ଥାତ୍ ନିଶାମୁକ୍ତ କ୍ୟାମ୍ପସ୍ କେମିତି ଗଠନ କରାଯିବ ତାକୁ ନେଇକି ଏଠି ଗୋଟିଏ ବଡ଼ ଭିଜନ ଦେଖାଇଛନ୍ତି ରାଜ୍ୟ ସରକାର। ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକରେ 500 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ ମଦ, ତମାଖୁ ତଥା ନିଶାଦ୍ରବ୍ୟ। ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଶିକ୍ଷାନୁଷ୍ଠାନ ଏଗୁଡ଼ିକୁ ସର୍ଭେ କରିବେ ଏବଂ ସର୍ଭେ କରି 15 ଜୁଲାଇ ସୁଦ୍ଧା ତମାଖୁ ବିକ୍ରୟ ଦୋକାନ ସମ୍ପର୍କରେ HIMS portal ମାଧ୍ୟମରେ ଜଣାଇବାକୁ ଏଠି ନିର୍ଦ୍ଦେଶ ରହିଛି। ଯେଉଁ କଥା ତାକୁ ନେଇକି ଚର୍ଚ୍ଚା ଯେ 500 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ ନିଶାଦ୍ରବ୍ୟ, ମଦ, ତମାଖୁ ଭଳି ନିଶାଦ୍ରବ୍ୟ 500 ମିଟର ପରିଧି ମଧ୍ୟରେ ଶିକ୍ଷାନୁଷ୍ଠାନର ଇଏ ବିକ୍ରି ହୋଇପାରିବ ନାହିଁ। ଆକୁ ଗୋଟିଏ ପଦକ୍ଷେପ ନେଇଛନ୍ତି। ଆକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତାକୁ ନେଇକି ସରକାର ଏଠି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଏବଂ ଶିକ୍ଷାନୁଷ୍ଠାନ ଏହାକୁ ନେଇକି ସର୍ଭେ କରିବେ। 15 ଜୁଲାଇ ସୁଦ୍ଧା ତମାଖୁ ବିକ୍ରୟ ଦୋକାନ ସମ୍ପର୍କରେ HIMS portal ମାଧ୍ୟମରେ ଜଣାଇବାକୁ ଏଠି ସରକାର ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଭାବରେ ନିଶାମୁକ୍ତ କ୍ୟାମ୍ପସ୍ ଗଠନ କରାଯିବ ଏବଂ ଡ୍ରଗ୍ସ ମୁକ୍ତ କ୍ୟାମ୍ପସ୍ ଗଠନ କରାଯିବ, ଆମେ ବିଭିନ୍ନ ସମୟରେ ଚିତ୍ର ମଧ୍ୟ ଦେଖୁଥାଉ କିଭଳି ଭାବରେ କଲେଜ କ୍ୟାମ୍ପସ୍ ପରିସରରେ ବା ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ପରିସରରେ କେମିତି ନିଶାଦ୍ରବ୍ୟ ବିକ୍ରି ହୋଇଥାଏ। ଯଦିଓ ପୂର୍ବରୁ ଅନେକ ସମୟରେ ଚଢ଼ାଉ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଏ ଦିଗରେ ମୂଳପୋଛ ହୋଇନାହିଁ ଏବଂ କିଭଳି ଭାବରେ ନିଶାମୁକ୍ତ କ୍ୟାମ୍ପସ୍ ଗଠନ କରାଯିବ ଆକୁ ନେଇ ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ସମସ୍ତ ସରକାରୀ, ବେସରକାରୀ କଲେଜ ତଥା ଶିକ୍ଷାନୁଷ୍ଠାନରେ 500 ମିଟର ପରିଧି ମଧ୍ୟରେ ବିକ୍ରି ହୋଇପାରିବ ନାହିଁ ମଦ, ତମାଖୁ ତଥା ନିଶାଦ୍ରବ୍ୟ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏମିତି ସର୍ଭେ କରିବେ, ଏକଥାକୁ ନେଇକି ସର୍ଭେ କରିବେ ଏବଂ 15 ଜୁଲାଇ ସୁଦ୍ଧା ତମାଖୁ ବିକ୍ରୟ ଦୋକାନ ସମ୍ପର୍କରେ HIMS portal ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ରହିଛି।